ଯାହାଙ୍କ ପାଇଁ ଆମେ ଭୁବନେଶ୍ୱରରେ ବସି, କଟକରେ ବସି, ବ୍ରହ୍ମପୁରରେ ବସି ଆରାମରେ ଭାତ ଖାଇପାରୁଛେ, ରୁଟି ଖାଇପାରୁଛେ, ପରିବା ତରକାରୀ ଖାଇପାରୁଛେ, ସେଇ ଚାଷୀଙ୍କ ବିଷୟରେ ଆଜି ମୁଁ ଆପଣଙ୍କ ନିକଟରେ କିଛି ତଥ୍ୟ ରଖିଦେବା ପାଇଁ ଚାହିଁବି। ପ୍ରଥମ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରାଇଦେବା ପାଇଁ ଚାହିଁବି, ଯାହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଉଜୁଡ଼ା କ୍ଷେତ କେବେ ମିଳିବ ଟଙ୍କା? ଏ ପ୍ରଶ୍ନର ଉତ୍ତର ଏବେ ରାଜ୍ୟର ଅନେକ ଚାଷୀ ପାଇବା ପାଇଁ ଚାହାନ୍ତି। ଗତ 2 ଦିନର ବର୍ଷା ଚାଷୀଙ୍କର ଅଣ୍ଟା ଭାଙ୍ଗି ଦେଇଥିଲା। ପୁଣି ଥରେ ବର୍ଷା, ଝିପିଝିପି ବର୍ଷା ବା 2 ଦିନର ବର୍ଷା ଚାଷୀଙ୍କୁ ଆହୁରି ତଳିତଳାନ୍ତ କରିଦେଇଛି। ଚାଷୀ ଧାନକୁ ବିଲରୁ କାଟି ଘରକୁ ବା ଖଳାକୁ ନେଇନଥିଲେ, କିନ୍ତୁ ଧାନ ଏବେ ଗଜା ହେଇଯାଇଛି, ଧାନ ଓଦା ହେଇଯାଇଛି। ବର୍ଷ ଯାକର ପରିଶ୍ରମ ମାଟିରେ ମିଶି ଯାଇଛି। ପାଣି ଜମିଯାଇ, ପାଣିରେ ଭିଜି ଯାଇ ଧାନ ସେମାନଙ୍କର ଦୁଃଖକୁ ଆହୁରି ବଢ଼ାଇ ଦେଇଛି। କିଛି ଭିଜୁଆଲ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିବା ପୂର୍ବରୁ କେବଳ ଗୋଟିଏ କଥା କହିଦେବା ପାଇଁ ଚାହିଁବି। ପ୍ରତ୍ୟେକ ଚାଷୀ ଏବେ ଅପେକ୍ଷା କରିଛନ୍ତି ଯେ ସରକାରଙ୍କ ତରଫରୁ ତାଙ୍କୁ କେବେ ସହାୟତା ମିଳିବ, ସରକାର କେବେ ଆସି ଘୋଷଣା କରିବେ ଯେ ଚାଷୀଙ୍କ ପାଇଁ ଆମେ ଏତିକି ଟଙ୍କା ଘୋଷଣା କରୁଛୁ। ଯେଉଁ ଚାଷୀମାନେ ଋଣ କରି ଏତିକି ଫସଲ କରିଥିଲେ, ଋଣ କରି ଏତେ କାର୍ଯ୍ୟ କରିଥିଲେ, ସେମାନଙ୍କୁ ତାଙ୍କର ପାଉଣା ସରକାର ଦେବେ ତ? ତାଙ୍କ ଲୁହ ସରକାର ପୋଛି ପାରିବେ ତ? ଏ ପ୍ରତ୍ୟେକ କଥାର ଉତ୍ତର ମଧ୍ୟ ଆମେ ପାଇବା ପାଇଁ ଚାହୁଁଛୁ। ଅନ୍ୟପଟେ ଆଉ ଗୋଟିଏ କଥା କୁହାଯାଉଛି, ଚାଷୀ ଆଜି କହିଦେଲାଣି ଯେ ସବୁ ସରିଗଲା। ତା ପରବର୍ତ୍ତୀ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। ସବୁ ସରିଗଲା ଚାଷୀ କ'ଣ ପାଇଁ କହୁଛି, ତାହା ଗୋଟିଏ ଭିଜୁଆଲ ମାଧ୍ୟମରେ ଆପଣ ଜାଣିପାରିବେ। କିଛି ଭିଜୁଆଲ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି, ଯାହା ରାଜ୍ୟର ବିଭିନ୍ନ ଜିଲ୍ଲାରୁ ଆସିଛି, ପ୍ରାୟ ଉପକୂଳ ଜିଲ୍ଲାରୁ ଆସିଛି। ଯେଉଁ ଭିଜୁଆଲ ଦେଖିଲେ ଆପଣଙ୍କୁ ମଧ୍ୟ ଦୁଃଖ ଲାଗିବ, ଚାଷୀ ଆଖିର ଲୁହ ଆପଣଙ୍କୁ ମଧ୍ୟ କଷ୍ଟ ଦେବ। 6 ମାସ 7 ମାସ ପରିଶ୍ରମ କରି ଯେଉଁ ଚାଷ କରିଥିଲେ ତା ଓଦା ହେଇଯାଇଛି, ଆଉ ସେ ଧାନ କିଛି ହେଇପାରିବ ନାହିଁ, ଧାନ ଗଜା ହେଇଯାଇଛି ଏବଂ ଏଇ ଧାନକୁ ଦେଖି କ'ଣ କରିବ ସେ ଜାଣିପାରୁନାହିଁ। ଏଇ ଧାନ ତାକୁ ବର୍ଷ ଯାକର ଖାଦ୍ୟ ଦେଇଥାନ୍ତା, ତା ଘରକୁ ରୋଜଗାର ଦେଇଥାନ୍ତା, ତା ଘରକୁ ଟଙ୍କା ଦେଇଥାନ୍ତା, ବର୍ଷେ ତାଙ୍କ ଘର ଲୋକ ଭଲରେ ଚଳି ଯାଇଥାନ୍ତେ। ପରିଶ୍ରମ କରି ଯେଉଁ କାର୍ଯ୍ୟ ସେମାନେ କରିଥିଲେ ଆଜି ତାହା ପାଣି ଫାଟି ଯାଇଛି ବୋଲି କୁହାଯାଇପାରେ। ଅନ୍ୟପଟେ ସମବାୟ ମନ୍ତ୍ରୀ ଆଜି କହିବା ପାଇଁ ଚେଷ୍ଟା କରିଛନ୍ତି ଯେ ବର୍ଷା ସରିଗଲା ପରେ ସରକାରଙ୍କ ତରଫରୁ ଏକ ଟିମ୍ ବିଭିନ୍ନ ସ୍ଥାନକୁ ପହଞ୍ଚିବ ଏବଂ ସେହି ସ୍ଥାନରେ ବିଭିନ୍ନ ପ୍ରକାରର ଆକଳନ କରାଯାଇ ଚାଷୀଙ୍କର ଦୁଃଖକୁ ବୁଝାଯିବ ଏବଂ ଚାଷୀଙ୍କୁ ଟଙ୍କା ଦିଆଯିବ। କିନ୍ତୁ କେତେ ଶୀଘ୍ର ତାଙ୍କ ପାଖକୁ ସହାୟତା ପହଞ୍ଚିବ ତାହା ମଧ୍ୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଜଣେ ଚାଷୀ ଆମ ସହିତ ନୟାଗଡ଼ରୁ ଯୋଡ଼ି ହୋଇଯାଇଛନ୍ତି, ଆମେ ତାଙ୍କଠାରୁ କିଛି ସୂଚନା ମଧ୍ୟ ନେବା ପାଇଁ ଚାହିଁବୁ। ଆମ ସହିତ ପ୍ରଦୀପ ସାହୁଆ ଯୋଡ଼ି ହୋଇଯାଇଛନ୍ତି। ପ୍ରଦୀପ ବାବୁ, ଆପଣଙ୍କୁ ସ୍ୱାଗତ କରିବି ନ୍ୟୁଜ୍ 18 ଓଡ଼ିଆକୁ। ମୁଁ ବୁଝିବା ପାଇଁ ଚେଷ୍ଟା କରିବି, ଆପଣ ଯେଉଁ ଚାଷ ଜମିରେ ଚାଷ କରିଥିଲେ ସବୁ ଧାନ କ'ଣ ଗଜା ହେଇଯାଇଛି, ସବୁ ଧାନ କ'ଣ ଭିଜି ଯାଇଛି ପ୍ରଦୀପ ବାବୁ?
ଆଜ୍ଞା, ସବୁ ଧାନ ଭିଜି ଯାଇଛି। ଦୀର୍ଘ 5-7 ଦିନ ହେଲା ବର୍ଷା ଯୋଗେ ସବୁ ଧାନ ଆମର ଫସଲରେ ଉଜୁଡ଼ି ଯାଇଛି।
କେତେ ଆପଣଙ୍କର ଜମି ଆଉ କେତେ ଏକରରେ ଆପଣ ଚାଷ କରିଥିଲେ?
କ'ଣ କରାଯିବ ସେଥିପାଇଁ ଆମେ ଆଜ୍ଞା, ମୁଁ 2 ଏକର ଚାଷ କରିଥିଲି। 2 ଏକର ଭିତରୁ ପ୍ରାୟତଃ ସବୁ ଯାକ ଧାନ ମୋର ନଷ୍ଟ ହେଇଗଲା। କ'ଣ କରିବୁ ଆମେ ଚାଷୀ କୂଳ? ବର୍ତ୍ତମାନ ଆମେ ଲୋନ କରିକି କରିଛୁ, ଅଥଚ ଆମେ କେମିତି ସୁଝିବୁ ବୋଲିକି ସେଇଟା ଆମକୁ ବଡ଼ ଚିନ୍ତାର ବିଷୟ।
ଆପଣ କେତେ ଟଙ୍କା ଲୋନ କରିଛନ୍ତି ଆଉ କେତେ ମାସ ଲାଗିଲା ଏତିକି ଚାଷ କରିବା ପାଇଁ ଆପଣଙ୍କୁ?
ଦୀର୍ଘ 8 ମାସ ହେଲା ତ ବର୍ତ୍ତମାନ ବାହାରୁ ଆମେ କରଜ ଆଣିକି ସବୁ କରୁଛୁ। ଧାନ ଚାଷ କଲୁଣି ଆସିକି 4-6 ମାସ ହେଲା ଆମେ ଚାଷ ବିଲରେ ଲାଗିଛୁ, କିନ୍ତୁ କ'ଣ କରିବୁ ବର୍ତ୍ତମାନ ଯୋଉ ଗଣ୍ଡାକ ଆମର ଫସଲ ଆଦାୟ ହେବା କଥା ସେତିକି ନ ହେଇପାରିକି ବର୍ତ୍ତମାନ ଯୋଉ ବର୍ଷା ଲଗାଣ ବର୍ଷା ଯୋଗେ ଆମେ ବହୁତ ଅପଦସ୍ଥ ହଉଛୁ।
ପ୍ରଦୀପ ବାବୁ, କେତେ ଟଙ୍କା ଆପଣ ଋଣ କରିଥିଲେ, କେତେ ଟଙ୍କା କ'ଣ ଖର୍ଚ୍ଚ କରିଛନ୍ତି ଆଉ କେତେ ଟଙ୍କା ପୁରା ଲସ୍ ପଳେଇଲା ବା କ୍ଷତି ହେଇଗଲା?
ମୁଁ ତ ବର୍ତ୍ତମାନ 35,000 ଟଙ୍କା ଲୋନ୍ କରିଥିଲି ବ୍ୟାଙ୍କରୁ।
ଆଜ୍ଞା।
ବ୍ୟାଙ୍କରୁ ଲୋନ୍ କରିକି କରିଛୁ, କିନ୍ତୁ ଆଜି ଆମେ ଚିନ୍ତା କରିଥିଲୁ ଯେ କେମିତି ହେଲେ ଚାଷ ଏଥିରୁ ଧାନ କିଛି ପାଇଲେ ଆମେ ବିକ୍ରି ବଟା କରିକି ଆମେ ବ୍ୟାଙ୍କ ଲୋନ୍ ସୁଝିବୁ। କିନ୍ତୁ ବର୍ତ୍ତମାନ ତ ବ୍ୟାଙ୍କ ଲୋନ୍ ଆମର ସୁଧ ମାଡ଼ିଗଲା ପଛକେ ଆମେ ଆଉ ସୁଝି ପାରିବାର ଅବସ୍ଥାରେ ଆଉ ନାହୁଁ। କ'ଣ କରାଯିବ? ଯଦି ସରକାର କିଛି ସେଥିପାଇଁ ଆମକୁ ସାହାଯ୍ୟ କରିବେ ତାହେଲେ।
ପ୍ରଦୀପ ବାବୁ, ଆଉ ଗୋଟେ କଥା ଟିକେ ସରଳରେ ବୁଝିବି ଯେ ଆପଣ ଆପଣ ଗୋଟେ କିଲୋ ବି ଆଉ ଧାନ ପାଇବାର ନାହିଁ ତାହେଲେ? ଆପଣ ଯାହା କରିଥିଲେ ସବୁ ଉଜୁଡି ଯାଇଛି ତାହେଲେ?
ସବୁ ଉଜୁଡ଼ି ଯାଇଛି ଆଜ୍ଞା। ଆଉ କିଛି ନାହିଁ ବର୍ତ୍ତମାନ।
କଣ ଚିନ୍ତା କରୁଛନ୍ତି ଆପଣ? କଣ କରିବେ ଆଗକୁ?
ଆଉ କ'ଣ କରିବୁ, ବର୍ତ୍ତମାନ ମୁଣ୍ଡରେ ହାତ ଦେଇକି ବସିଛୁ। କେମିତି ବର୍ଷା ଛାଡ଼ିଲେ କ'ଣ କରାଯିବ ବୋଲିକି ଆମେ ଆଉ କିଛି ଆମକୁ ବୁଦ୍ଧି ବାଟ ବି ଆଉ ଦେଖାଯାଉନି।
ପ୍ରଦୀପ ବାବୁ, ସରକାରଙ୍କ ଠାରୁ କଣ ଆଶା ରଖୁଛନ୍ତି ଆପଣ?
ଆଶା ରଖୁଛୁ ବୋଲେ ସରକାର ଯଦି ଆମ ପାଇଁ କିଛି ଗୋଟେ ଅନୁଦାନ ଦେବେ କିମ୍ବା କୃଷି ଋଣ ଛାଡ଼ କରିବେ ତାହେଲେ ଆମେ କିମ୍ବା ଯଦି କିଛି ଆମକୁ ଏଇ ଯୋଉ ଧାନ ବିକ୍ରି ବଟା ପାଇଁକା ଯଦି କିଛି କରିବେ, ଆମେ ତ ଆଉ FQ ମାନର ଆଉ ତ ଧାନ ତ ଆମେ ଆଉ ଦେଇପାରିବୁନି।
ଏଇ ଧାନ କଣ କାମରେ ଯୋଉ ଧାନ ଗୁଡିକ ଗଜା ହେଇଯାଇଛି ତ ଆଉ କାମରେ ଲାଗିପାରିବନି ବୋଧେ?
ସମବାୟରେ ଆମେ ଆଉ FQ ର ମାନ ଜମା ଦେଇ ହବ ନାହିଁ। ଆଉ ବର୍ତ୍ତମାନ ତ ଲାଗିପାରିବାର ଅବସ୍ଥାରେ ଆଉ ନାହିଁ।
ତାହେଲେ କେମିତି ବିକିବେ ପ୍ରଦୀପ ବାବୁ? ଆପଣ କହୁଛନ୍ତି ବିକିବେ ବୋଲି, କେମିତି ବିକିବେ ତାହେଲେ?
କଣ କରାଯିବ? ସରକାର ଯଦି ବିକ୍ରି ହେଇପାରି ନହେଲା ଭଳିଆ ଯଦି ସରକାର କିଛି ସେଥିପାଇଁ କୋହଳ କରିବେ ତାହେଲେ ହେଇପାରେ।
ପ୍ରଦୀପ ବାବୁ, ଆପଣ ଯୋଉ 35,000 ଟଙ୍କା ଋଣ କରିକି ଚାଷ କରୁଛନ୍ତି, ଆପଣ ଯେତିକି ଧାନ ନଷ୍ଟ ହେଇଯାଇଛି, ଯଦି ସବୁ ଭଲ ଥାନ୍ତା ତାହେଲେ ଆପଣଙ୍କର କେତେ ଲାଭ ହେଇଥାନ୍ତା ଆଉ କେତେ ଦିନ ଆପଣ ଚଳି ଯାଇଥାନ୍ତେ?
ସରକାର କୋହଳ କରିବା ପାଇଁକା ଆମେ ସରକାର ଲାଭ ତ ଧାନରେ ତ ନିଶ୍ଚିତ ଭାବରେ ଲାଭ ଅଛି। ବିକ୍ରି ବଟା ହେଲେ ତ ଆମର ପ୍ରାୟତଃ ଲକ୍ଷେ ଟଙ୍କା ଆମର ଆସିବ। କିନ୍ତୁ କ'ଣ କରାଯିବ, ସେଥିପାଇଁ ତ ଦୈବ ସେଥିପାଇଁ ଦାଉ ସାଧିଲା। କ'ଣ କରିବୁ ଆମେ?
ଲକ୍ଷେ ଟଙ୍କା ଲାଭ ହେଇଥାନ୍ତା ଆପଣଙ୍କର?
ଖାଲି ମୁଁ ଆଜ୍ଞା ନୁହେଁ ଆଜ୍ଞା।
ମାନେ ଆପଣ ହେଲେ ବର୍ଷେ ପର୍ଯ୍ୟନ୍ତ ଆଉ କିଛି କରିପାରିବେନି?
ଆଉ କ'ଣ କରିବୁ, କିଛି ଆଉ କରିବାର ବାଟ ଆଉ ଆଜ୍ଞା ଆମକୁ କିଛି ଦେଖାଯାଉନି।
ପୂର୍ବରୁ ଏମିତି ଘଟଣା ହେଲେ ସରକାର ସହାୟତା କରନ୍ତି କି ନାହିଁ? ସରକାରଙ୍କ ତରଫରୁ କେମିତି ସହାୟତା ମିଳେ ପ୍ରଦୀପ ବାବୁ?
ଆଗରୁ ଏମିତି 4-5 ବର୍ଷ ତଳେ ବି ହେଇଥିଲା। ସେଥିରେ ବି ଆମେ ଲସ୍ ସହିଥିଲୁ ଏମିତି ଲଗାଣ ବର୍ଷା ଯୋଗେ। କିନ୍ତୁ ଚାଷୀ କି କୌଣସି ଅନୁଦାନ ବି ଦେଇନଥିଲେ। ଆଉ ଏଥର କ'ଣ କରାଯିବ ବୋଲିକି ବେଳକୁ ବେଳ ଆମେ ହତାଶ ହେଇ ପଡୁଛୁ, ବାକିଆ ହେଇଯାଉଛୁ, କରଜ ହଉଛୁ। କେମିତି ଆମେ କ'ଣ ସୁଝିବୁ ବୋଲିକି ଆମେ ବି କରିପାରୁନୁ।
ନିହାତି ଭାବରେ ପ୍ରଦୀପ ବାବୁ, ଆମେ ଆଶା କରିବୁ ଆପଣଙ୍କର ଏଇ ଦୁଃଖ ଭିଜୁଆଲ ମାଧ୍ୟମରେ ସରକାରଙ୍କ ପାଖକୁ ପହଞ୍ଚିଥିବ ଏବଂ ଆଶା ମଧ୍ୟ କରିବୁ ଯେ ସରକାର ଆପଣମାନଙ୍କୁ ସହାୟତା କରିବେ, ଯେମିତିକି ଆପଣମାନେ ବେଶୀ ଦୁଃଖରେ ନ ରୁହନ୍ତି।
ଖାଇବାର ବି ଆଉ କଣ କରିବୁ, ଖାଇବୁ କେମିତି?
କାରଣ ଆପଣମାନେ ଅନ୍ନଦାତା, ଆପଣମାନେ ଯଦି କଷ୍ଟରେ ରହିବେ ତାହେଲେ ଆମେମାନେ ସହରରେ ଖୁସିରେ ରହିପାରିବୁ ନାହିଁ। ବହୁତ ଧନ୍ୟବାଦ ପ୍ରଦୀପ ବାବୁ, ଆପଣ ସମୟ ଦେଲେ ଏବଂ ଆମେ ସମବେଦନା ଜ୍ଞାପନ କରିବା ସହିତ ସରକାରଙ୍କୁ ଅନୁରୋଧ ମଧ୍ୟ କରିବୁ ଯେ ଆପଣମାନଙ୍କ ପାଖକୁ ସହାୟତା ପହଞ୍ଚୁ। ସମୟ ହୋଇଛି ଛୋଟିଆ ବ୍ରେକ୍ର। ଆଜି ହେଉଛି ଅଟଳ ବିହାରୀ ବାଜପେୟୀଙ୍କର ଜନ୍ମଦିନ ଏବଂ ଗୋଟିଏ ରୋଚକ କାହାଣୀ ବ୍ରେକ୍ ପରେ ଆପଣଙ୍କୁ ଦେଖେଇବି। ସମୟ ହେଉଛି ଛୋଟିଆ ବ୍ରେକ୍ର। ଏଇ ଗଲି ଏଇ ଆସିଲି।